ଆରମ୍ଭ ହେବାକୁ ଯାଉଛି ଅଲ୍ ଓଡ଼ିଶା ଇସ୍ତମା, ମୁସଲମାନ ସମ୍ପ୍ରଦାୟର ଇସ୍ତମା, ଯାହା ପ୍ରତ୍ୟେକ ବର୍ଷ ପାଳନ କରାଯାଏ। କିନ୍ତୁ ବିଗତ 2 ବର୍ଷ ହେଲା କୋଭିଡ଼ ଅନୁଯାୟୀ ପାଳନ କରାଯାଇନଥିଲା। କିନ୍ତୁ ଚଳିତ ବର୍ଷ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସୁକରପାଡ଼ାଠାରେ ଏହାର ଆୟୋଜନ ଏବଂ ପ୍ରସ୍ତୁତି ଆରମ୍ଭ ଅଛି। ଯାହା ସୂଚନା ମିଳୁଛି, ଏଠି ଲକ୍ଷେରୁ 2 ଲକ୍ଷ ଶ୍ରଦ୍ଧାଳୁ ଭାରତବର୍ଷ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଯୋଗଦାନ କରିବେ। ଚଳିତ ବର୍ଷ ଫେବୃଆରୀ ମାସ 5, 6, 7ରେ ଏହି ଇସ୍ତମା ପର୍ବ ଅନୁଷ୍ଠିତ ହେବ ସୁକରପାଡ଼ା ଗ୍ରାମ ପଞ୍ଚାୟତ ନିଶ୍ଚିନ୍ତକୋଇଲି ବ୍ଲକରେ। ଆସନ୍ତୁ ପ୍ରତିକ୍ରିୟା ନେବା କିଛି ଶ୍ରଦ୍ଧାଳୁମାନଙ୍କର, ଆୟୋଜକଙ୍କର, କିଭଳି ରହିଛି ପ୍ରସ୍ତୁତି ଆଉ କେତେ ଲୋକ, କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠି ଯୋଗଦାନ କରିବେ ତାହା ପଚାରି ବୁଝିବା।
हाफिज साजिद, मधुबन शुकरपड़ा।
କ'ଣ ରହିଛି ଇସ୍ତମାକୁ ନେଇ, କିଭଳି ଆୟୋଜନ ରହିଛି, କେତେ ଲୋକ ଏଠି ଯୋଗଦାନ ଦେବେ?
इज्तिमा का तो काम अभी चला हुआ है, अभी ख़त्म नहीं हुआ है, बहुत सा काम बाकी है। अल्हम्दुलिल्लाह चला हुआ है, लोग आ रहे हैं, सुबह से लेके 1 बजे तक काम चलता है और इज्तिमा होने पर पता चलेगा लोग कितने होंगे।
कब तक का इज्तिमा ये होना मुकम्मल हो जाएगा, कितना दिन चलेगा ये?
इज्तिमा तो फरवरी 5, 6, 7 में इंशाल्लाह इज्तिमा होगा, लोग आएंगे, उससे फ़ैज़ उठाएंगे।
क्या क्या सुविधा रखा गया है?
लोगों के लिए सभी लोग वगैरह सब जो है रखा गया है ताकि लोग परेशान ना हुए। हर एक चीज़ का जो है फैसिलिटी रखा गया है।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ମହମ୍ମଦ କୁରବାନ। ମୋର ଘର କୋଡ଼ିଆ ସାଲେପୁର। ମୁଁ ଏଠି ରହୁଛି। ଏଠି ଗାଁ, ଛୋଟ ଗୋଟେ ଗାଁ ଅଛି ସୁନାଲୁଣ୍ଡା, ସେଠି ମସଜିଦ ମୁଁ ଇମାମ କରୁଛି। ପରେ ଏଠି ଆସିକି ମୁଁ ଏଠି ଆମର ଅନୁଷ୍ଠାନ ଧର୍ମ ପ୍ରଚାର ହେଉଛି, ଯାହାକୁ କହନ୍ତି ଇସ୍ତେମା। ଏଠି ଆମେ ଆସିକି ମାସେ ହେଇଗଲା ଆମେ ଏଠି କାମ କରୁଛୁ। ଜିଲ୍ଲା ୱାଇଜ୍ ଲୋକ ଆସିକି, ଓଡ଼ିଶାରୁ ଲୋକ ବହୁତ ଲୋକ ସଂଖ୍ୟାରୁ ଆସିକି ନିଜ ଦାନ କରୁଛନ୍ତି ଆଉ ନିଜ ବାଉଁଶ, ନିଜ ଚାଉଳ ସବୁ କିଛି ଏଠି ନିଜ ଲଗେଇକି କାମ କରୁଛନ୍ତି। ଆମର ଯେଉଁ ମେନ୍ 3 ଦିନ ଯେଉଁଟା ଅଛି ଆମର ଫେବୃଆରୀ 5, 6, 7, ଯେଉଁ 3 ଦିନ ପୁରା, ତଥାପି ଆମର ସଂଖ୍ୟା ଟାର୍ଗେଟ୍ ରଖିଛୁ 40-50 ହଜାର ଲୋକ ହେଉଛନ୍ତି। ଏଇଟା ପ୍ରତିବର୍ଷ ହେଉଛି ଆଉ ପ୍ରଶାସନ ତରଫରୁ ବହୁତ ଆମକୁ ସାହାଯ୍ୟ ହେଉଛି, ଯେମିତିକି ଯେଉଁଠି ଟ୍ରାଫିକ୍ ପାଇଁ ପୋଲିସ ବି ଆଉଛନ୍ତି ଆଉ ଫାୟାର ଗାଡ଼ି ବି ଆଉଛନ୍ତି। ବହୁତ ସାହାଯ୍ୟ ବି ଆମକୁ ପ୍ରଶାସନ ତରଫରୁ ମିଳୁଛି। ତାଙ୍କ ପରମିସନରେ ଆମେ ସବୁ ଏ କାମଟା ଆମର ଯେଉଁ ହେଉଛି ଇସ୍ତେମା, ଆମେ ତାଙ୍କ ପ୍ରଶାସନରୁ, ଆମେ ତାଙ୍କ ପର୍ସନାଲରୁ ଆଉ ତାଙ୍କ ପରମିସନରୁ ଆମେ ସବୁ କାମ କରୁଛୁ।
ଆଉ ସବୁ ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ଏଠି ଯେଉଁ ଲୋକ ଆଉଛନ୍ତି, ଯେଉଁ ଆସିବେ 3 ଦିନ ଏଠି ରହିବେ, ଏଠି ତାଙ୍କ ପାଇଁ ଟଏଲେଟ୍ ବି ହେଇ ଦେଖନ୍ତୁ ସେଠି କାମ ହେଉଛି, ଟଏଲେଟ୍ ସବୁ କାମ ହେଉଛି, ରହିବା ପାଇଁ ପାଇଖାନା ଅଛି, ପରିସ୍ରାଗାର ଅଛି, ସମସ୍ତଙ୍କ ସୁବିଧା ରହିଛି। ଏଠି କେହି ବଡ଼ ଲୋକ କି ଗରିବ ଲୋକ ଏଠି କିଛି ସେମିତି ନାହିଁ କି ନାଇଁ ସେ ତୁ ସେଠି ରହିବୁ, ତୋ ପାଇଁ ମାର୍ବଲ ଘର ନାହିଁ। ଏ ଦେଖୁଛ ଯେମିତି ବାଉଁଶ ଲାଗିଛି, ତା ଉପରେ ଗୋଟେ ପାଲ ପଡ଼ିବ। ଏଇଠି ଖରା ହଉ, ବର୍ଷା ହଉ, କାକର ହଉ, ଏଠି 3 ଦିନ ଲୋକ ରହିବେ। କିନ୍ତୁ 3 ଦିନ ରହିବା ପାଇଁ ଆକୁ କ'ଣ କହନ୍ତି, ଆକୁ ପୁରା ପ୍ରିପେୟାର କରିବା ପାଇଁ ଆମକୁ ମାସ ଦେଢ଼ ମାସ ଲାଗିଯାଉଛି। ଏଥିପାଇଁ ସବୁ ନିଜ ମନ ଖୁସି କରିକି ନିଜକୁ ଦାନ ଦେଉଛନ୍ତି ଆଉ ବଡ଼ ବି ଦେଉଛନ୍ତି, ନିଜ ପକେଟରୁ ଖର୍ଚ୍ଚ କରିକି। ଏଠି ପ୍ରଶାସନ ତରଫରୁ ବି ହେଉଛି ଆମ ପାଇଁ ସାହାଯ୍ୟ ଆଉ ନିଜ ପାଇଁ ବି କରୁଛନ୍ତି। ପୁରା ଗାଁ ଓଡ଼ିଶା ମିଶିକି ଆଙ୍କ ପାଇଁ ପ୍ରାର୍ଥନା ବି କରୁଛୁ, ଆମେ ବି ପ୍ରାର୍ଥନା କରୁଛୁ। ଆପଣମାନେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଆଉଛନ୍ତି, ଆପଣ ବି ପ୍ରାର୍ଥନା କରନ୍ତୁ ଆମ ଅନୁଷ୍ଠାନକୁ, ଆମ ଧାର୍ମିକ ପ୍ରଧାନକୁ, ଜଲସାକୁ କି ଇସ୍ତେମାକୁ ଆମକୁ ଭଗବାନ କବୁଲ କରିଦିଅନ୍ତୁ।
Thank you. ତେବେ ଯାହା ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କ ଏବଂ ଆୟୋଜକମାନଙ୍କର ଯାହା ବାର୍ତ୍ତାଳାପ ରହିଲା କି 50,000ରୁ ଉର୍ଦ୍ଧ୍ୱ ଏଠି ଶ୍ରଦ୍ଧାଳୁମାନେ ଓଡ଼ିଶାର କୋଣ ଅନୁକୋଣରୁ ଯୋଗଦାନ ଦେବେ ଏବଂ ସମସ୍ତ ସୁବିଧା ସହଯୋଗ କଥା କହିବାକୁ ଗଲେ ଟ୍ରାଫିକ୍ ହେଉ, ଫାୟାର ଗାଡ଼ି ହେଉ ଏବଂ ଟଏଲେଟ୍ ସୁବିଧା ହେଉ, ଶ୍ରଦ୍ଧାଳୁମାନଙ୍କ ପାଇଁ ସବୁ ଜିନିଷର ଏଠି ଆୟୋଜନ ଚାଲିଛି, ଯାହା ଆସନ୍ତା ମାସ ଫେବୃଆରୀ ମାସରେ ଏହା ଇସ୍ତମା ପର୍ବ ପାଳନ କରାଯିବ। ସୁକରପାଡ଼ା ନିଶ୍ଚିନ୍ତକୋଇଲିରୁ, ନିଶ୍ଚିନ୍ତକୋଇଲି ବ୍ଲକ ସୁକରପାଡ଼ାରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।